ମମତାମୟୀ ମାର ସନ୍ତାନ ବାତ୍ସଲ୍ୟ। ମାନସିକ ବିକାରଗ୍ରସ୍ତ ହୋଇ ବି ଛାଡ଼ି ପାରୁନାହିଁ ସନ୍ତାନର ମୋହ। ମୃତ ସନ୍ତାନକୁ କାନ୍ଧରେ ଧରି ଘୁରି ବୁଲୁଛି ସେ। ଗଞ୍ଜାମ ଜିଲ୍ଲା ଆସିକା ସହରର ଏଭଳି ଏକ ଦୃଶ୍ୟ ସମସ୍ତଙ୍କ ହୃଦୟକୁ କନ୍ଦାଇ ଦେଇଛି।
ମା ପଣତ କାନିରେ ଘୋଡ଼ାଇ ଦେଉଛି ନିଜ ପିଲାକୁ, କାଳେ କାହାର ନଜର ଲାଗିଯିବ। ନିଜ ସନ୍ତାନକୁ ସବୁ ବିପଦ ଆପଦରୁ ସତେ ଯେମିତି ରକ୍ଷା କରିବ ଏହି ପଣତ। ଖାଲି ସେତିକି ନୁହେଁ, କାନ୍ଧରେ ପକେଇ ଘୁରି ବୁଲୁଛି ଏହି ମମତାମୟୀ ମା। ତେବେ ବିଡ଼ମ୍ବନା ଏତିକି ଯେ ସେ ବୁଝିପାରୁନି କି ଯେତେ ପଣତ ଆଢୁଆଳରେ ରଖିଲେ ବି ତା ସନ୍ତାନ ଆଉ ଫେରିବନି। କୋଳେଇ ଧରିବାକୁ ଚେଷ୍ଟା କରୁଥିଲେ କଣ ହେବ, ଭଗବାନ କିନ୍ତୁ ତା କୋଳ ଖାଲି କରିଦେଇଛନ୍ତି। ମାକୁ ଛାଡ଼ି ପିଲାଟି ଏବେ ଆରପାରିରେ। ବିଧିର ବିଡ଼ମ୍ବନା ହେଉଛି କି ନିଜ ମୃତ ଛୁଆକୁ ଧରି ବୁଲୁଥିବା ଏହି ମାଟି ଜଣେ ମାନସିକ ବିକାରଗ୍ରସ୍ତ। ଦୁନିଆର ଭଲମନ୍ଦ କିଛି ବୁଝେନି, ଜାଣେନି ସେ କାହିଁକି ଏ ଦୁନିଆରେ ଅଛି। ହେଲେ ଏତିକି ବୁଝିଛି ତା ଛୁଆ ତା ପାଇଁ ସବୁ କିଛି। ହୃଦୟକୁ କନ୍ଦାଇ ଦେଲା ଭଳି ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ସହରର। କିଛିଦିନ ହେବ ହଠାତ୍ ସହରକୁ ଚାଲି ଆସିଥିଲା ବାହାର ରାଜ୍ୟର ଏହି ମାନସିକ ବିକାରଗ୍ରସ୍ତ ମହିଳା ଜଣକ। ସାଙ୍ଗରେ ଥିଲା ତାର 2 ବର୍ଷର ଶିଶୁ। ଶିଶୁଟିକୁ ଧରି ଯାହା ଯେମିତି ବଞ୍ଚୁଥିଲା। ହେଲେ ହଠାତ୍ କୌଣସି କାରଣରୁ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଆଉ ଏଇ ମଲା ଶିଶୁଟିକୁ 2-3 ଦିନ ହେଲା କୋଳେଇ ଧରି ସହର ସାରା ବୁଲୁଥିଲା ଏହି ମହିଳା ଜଣକ। କୋଳରୁ ଓହ୍ଲାଇ ଦେଇନଥିଲା। ମାର ଏହି ମମତାକୁ ଯିଏ ବି ଦେଖୁଥିଲା ତା ଆଖିରେ ଆସିଯାଉଥିଲା ଲୁହ। ଶେଷରେ ବହୁ ବୁଝାସୁଝା କରିବା ପରେ ପୋଲିସ ଶିଶୁଟିକୁ ନେଇ ସତ୍କାର କରିଛି। ତେବେ ଏହି ଘଟଣା ପୁଣି ଥରେ ଦେଖାଇ ଦେଇଛି ସମାଜର ସେହି ନଗ୍ନ ଚିତ୍ରକୁ, ଯେଉଁଠି ଆଜି ବି ଅବହେଳିତ ଶୈଶବ ଶିଶୁ ଅଧୀନରେ ଝରି ପଡୁଛି, ଆଉ ନାରୀଟିଏ ସବୁକିଛି ହରାଇ ବୁଲୁଛି ରାଜରାସ୍ତାରେ। ଆସିକାରୁ ଅଜିତ ଦାସ, ETV news.